ବ୍ରହ୍ମପୁରରେ ଭୟଙ୍କର ଅଗ୍ନିକାଣ୍ଡ। ବ୍ରହ୍ମପୁର ଖାପସା ସାହିରେ ଦେବଦର୍ଶନ ପୂଜା ଭଣ୍ଡାର ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ପୂଜା ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବିଭାଗର ବର୍ତ୍ତମାନ ନିଆଁ ଲିଭା ଉଦ୍ୟମ ଆୟତ୍ତ କରିବା ନିମନ୍ତେ ଉଦ୍ୟମ ଜାରି ରଖିଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ହୋଇଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ନିଆଁକୁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି।
ସେଇଟା 8:30ରେ ମୁଁ ଆସିଲା ବେଳେ ପୁରା ଜଳୁଛି ଆଜ୍ଞା। ଆମର ଏଇଟା ପୂଜା କାଉଣ୍ଟର ଆଜ୍ଞା, ଦେବଦର୍ଶନ ପୂଜା ଭଣ୍ଡାର। ଆମର କାଲି ରବିବାର ଥିଲା ବୋଲି 4:30ରେ ବନ୍ଦ କରିକି ଆମେ ଗଲୁ ଆରେ। ପୁରା ଆମର ମେନ୍ ସୁଇଚ୍, ଇନଭର୍ଟର ସବୁ ବନ୍ଦ କରିକି ଯାଉଛୁ ସବୁଦିନ। ସେଇଟା ଆମର ରିମୋଟ୍ ସେଇଟା ଆଉ କିଛି ସେଇଟା ଆଉ ଏବେ ଯାଏଁ ବି ମୁଁ କିଛି ଅନୁସନ୍ଧାନ ନେଇପାରିନି। ଯାହା ହେଇଥିବ ଇନଭର୍ଟରରେ ଲାଗିଥିବ ପରା ବୋଲି ମୁଁ ଭାବୁଛି ସିନା, ଆଉ ମୁଁ ଏବେ ଯାଏଁ କିଛି ଜାଣିନି। ଆମର ଏବେ ଗଣେଶ ପୂଜା, ଦଶହରା, ବିଶ୍ୱକର୍ମା ସବୁ ପୂଜା ଆସୁଛି ବୋଲି ପୁରା ମାଲ ରଖିଥିଲୁ ଆଜ୍ଞା। ସବୁ ବାକି ସାକି କରିଛୁ ଆମେ, ବ୍ୟାଙ୍କ ଲୋନ୍ ବି କରିକିରି ସବୁ ଭର୍ତ୍ତି କରିକି ରଖିଥିଲୁ ଜିନିଷ।
ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ପୂଜା ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବିଭାଗର ବର୍ତ୍ତମାନ ନିଆଁ ଲିଭା ଉଦ୍ୟମ ଆୟତ୍ତ କରିବା ନିମନ୍ତେ ଉଦ୍ୟମ ଜାରି ରଖିଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ହୋଇଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ନିଆଁକୁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ପୂଜା ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବିଭାଗର ବର୍ତ୍ତମାନ ନିଆଁ ଲିଭା ଉଦ୍ୟମ ଆୟତ୍ତ କରିବା ନିମନ୍ତେ ଉଦ୍ୟମ ଜାରି ରଖିଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ହୋଇଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ନିଆଁକୁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ପୂଜା ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବିଭାଗର ବର୍ତ୍ତମାନ ନିଆଁ ଲିଭା ଉଦ୍ୟମ ଆୟତ୍ତ କରିବା ନିମନ୍ତେ ଉଦ୍ୟମ ଜାରି ରଖିଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ହୋଇଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ନିଆଁକୁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ପୂଜା ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବିଭାଗର ବର୍ତ୍ତମାନ ନିଆଁ ଲିଭା ଉଦ୍ୟମ ଆୟତ୍ତ କରିବା ନିମନ୍ତେ ଉଦ୍ୟମ ଜାରି ରଖିଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ହୋଇଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ନିଆଁକୁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି।